ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଛି ଏବଂ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, 3000ରୁ ଅଧିକ ପ୍ରାଣହାନି ହେଲାଣି କରୋନା ଭାଇରସ ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ୟାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଏବଂ ଯେଉଁ ଖବରଟି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ସେ ଖବର ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଗୁରୁତ୍ୱ ସହିତ ବିଚାର କରିବାକୁ ହେବ। ସିଙ୍ଗାପୁର ଜାହାଜରେ ଦମ୍ପତି ଅସୁସ୍ଥ ଏବଂ ପାରାଦୀପରେ ଲାଗିଥିବା ଜାହାଜରୁ ସେମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଯାଇଛି। ସତର୍କତା ସ୍ୱରୂପ ଡାକ୍ତରୀ ଟିମ୍ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରିଛନ୍ତି। ଡାକ୍ତରୀ ଟିମ୍ ହାତରେ ପିନ୍ଧିଥିଲେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ ମଧ୍ୟ ଲଗେଇଥିଲେ। ଅର୍ଥାତ୍ ଯେଉଁ ସତର୍କତା ଅବଲମ୍ବନ କରାଯିବା କଥା, ସେ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଏକଥା ବାରମ୍ବାର ଆପଣଙ୍କ ସାମ୍ନାରେ ଆମେ କହିବାକୁ ଚାହିଁବୁ ଯେ କରୋନା ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। ଯେହେତୁ ସିଙ୍ଗାପୁର ଜାହାଜଟି ପାରାଦୀପ ବନ୍ଦରରେ ଲାଗିଥିଲା ଏବଂ ସତର୍କତା ପଦକ୍ଷେପ ସ୍ୱରୂପ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ସେମାନେ ଭାଇରସ ଦ୍ୱାରା, ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। ତେବେ ବିଦେଶୀ ଜାହାଜରୁ ଅସୁସ୍ଥ ଅବସ୍ଥାରେ ଦମ୍ପତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ କରୋନା ନେଇ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଏସ୍ସିବିର ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେଣୁ ସତର୍କତା ପଦକ୍ଷେପ ସ୍ୱରୂପ କାଳେ ଯଦି ସେମାନଙ୍କ ନିକଟରେ କୌଣସି ପ୍ରକାରର ଭୂତାଣୁ ବାବଦରେ ଯେଉଁ କଥା କୁହାଯାଉଛି, କରୋନା ଭୂତାଣୁ ସମ୍ପର୍କରେ ଯଦି ସୂଚନା ମିଳେ, ତାର ସଂକ୍ରମଣ ଆଶଙ୍କା କରି ଏ ପ୍ରକାର ସତର୍କତା ପଦକ୍ଷେପ ନିଆଯାଇଛି। ପାରାଦୀପରେ ଯେଉଁ ସିଙ୍ଗାପୁର ଜାହାଜ ଆସି ପହଞ୍ଚିଥିଲା, କଟକ ବଡ଼ ମେଡିକାଲରେ ଯେଉଁ ଦମ୍ପତି ସେଇ ଜାହାଜରେ ରହିଥିଲେ, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ସତର୍କତା ପଦକ୍ଷେପ ସ୍ୱରୂପ ଏବଂ ଯେଉଁ ପ୍ରିକସନାରୀ ମେଜର୍ସ ନେବା କଥା, ଡାକ୍ତରୀ ଟିମ୍ ମଧ୍ୟ ଯେଉଁମାନେ ସେଇ ଦମ୍ପତିଙ୍କ ସହିତ ରହିଥିଲେ, ସେମାନେ ମଧ୍ୟ ଗ୍ଲୋଭ୍ସ ଓ ମାସ୍କ ପିନ୍ଧି ଦମ୍ପତିଙ୍କୁ ସ୍ଥାନାନ୍ତର କରିଛନ୍ତି। ତେଣୁ ଯେଉଁଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ କରୋନା ଭାଇରସକୁ ନେଇ, କୋଭିଡ-19କୁ ନେଇ ଚିନ୍ତା ପ୍ରକଟ କରୁଛି ଏବଂ ଯଦିଓ ଭାରତରେ ଆମେ ଦେଖିବା ଯେ ଯେଉଁଭଳି ଭାବରେ ବିଶେଷ ସେଭଳି ମାନେ କରୋନା ଭୂତାଣୁର ପ୍ରଭାବ ଜଣାପଡ଼ି ନାହିଁ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ବର୍ତ୍ତମାନ କରୋନା ଭୂତାଣୁକୁ ନେଇ ଭୟର ବାତାବରଣ ଆଦୌ ନାହିଁ ବା ଭୟ ବା ଆଶଙ୍କା ଭିତରେ ଲୋକେ ରହିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ନିଶ୍ଚୟ ଇଏ ଗୋଟିଏ ଭଲ ଖବର ଯେ ପୁରା ସରକାର ପ୍ରଶାସନ ତତ୍ପର ରହିଛି। ଏବଂ ଯେଉଁ ସୂଚନାଟି ଯେଉଁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ ସିଙ୍ଗାପୁର ଜାହାଜରୁ ଯେଉଁ ପାରାଦୀପରେ ଯାହା ଲାଗିଥିଲା, ସେଇଥିରୁ ଅସୁସ୍ଥ ଦମ୍ପତିଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସିଧାସଳଖ କୁହାଯାଇ ପାରିବ ନାହିଁ ଯେ କରୋନା ଭୂତାଣୁ ସଂକ୍ରମିତ ନା ନୁହେଁ, କିନ୍ତୁ ଇଏ ମାନେ ସତର୍କତା ପଦକ୍ଷେପ ସ୍ୱରୂପ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଜାହାଜଟା ବାହାରିଛି ଆପଣଙ୍କର 10/2ରେ ବାହାରିଛି ଚାଇନାରୁ, ସିଙ୍ଗାପୁରରେ 25 ତାରିଖରେ ପହଞ୍ଚି ଏଠି ପହଞ୍ଚିଛି 1 ତାରିଖରେ, ମାନେ ଗତ 1 ତାରିଖରେ ସେ ପାରାଦୀପ ସିରେ ରହିଛି। କାଲି ତାର ଟେମ୍ପରେଚର ଦେଖାଗଲା 99, ସେଇ ଜଣେ ବାବୁଙ୍କର। ତ ତାଙ୍କ ସାଥିରେ ତାଙ୍କର ୱାଇଫ୍ ବି ରହୁଥିଲେ। ଯେହେତୁ ଜଣେ ସନ୍ଦିଗ୍ଧ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଜ୍ୱର ହେଲା କି ଇଏ ହେଲା, ତାର ହୁଏତ ସାଧାରଣ ଯେଉଁ କମନ୍ କୋଲ୍ଡ ଯାହାକୁ କହନ୍ତି ହେଇଥିବ, କିନ୍ତୁ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଗ୍ଲୋବାଲି ସେଇଟା ଚାଲିଛି, ତେଣୁ ତାକୁ ଆମେ ସନ୍ଦେହ କରିକି ଏସ୍ସିବିକି ସ୍ଥାନାନ୍ତରିତ କରୁ।
ତ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କାଙ୍କ ନିକଟକୁ। ହରିଶ୍ଚନ୍ଦ୍ର, ଯେଉଁ ସୂଚନାଟି ରହିଛି ଅନେକଙ୍କୁ ଆଶଙ୍କା ଭିତରକୁ ଟାଣି ନେଉଥିବ, ତେଣୁ ସ୍ପଷ୍ଟ ସୂଚନା ଆମେ ସେମାନଙ୍କୁ ଦେବାକୁ ଚାହିଁବା ଯେ ଯେଉଁ ସନ୍ଦିଗ୍ଧ କଥା କୁହାଯାଉଛି, ଯେଉଁ ଦମ୍ପତି ରହିଛନ୍ତି, ସେମାନଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ତେଣୁ ପୁରା ପ୍ରକ୍ରିୟା କ'ଣ ରହିଥିଲା ସେ ସମ୍ପର୍କରେ ଆପଣ ସୂଚନା ଦିଅନ୍ତୁ ଏବଂ ଜାହାଜରେ କ୍ରୁ ମେମ୍ବର୍ସଙ୍କ ସହିତ ମିଶାଇ କେତେ ଜଣ ରହିଛନ୍ତି ଏବଂ କେଉଁ ପ୍ରକାରର ଜାହାଜ ଏବଂ କ'ଣ ତଥ୍ୟ ଆପଣଙ୍କ ନିକଟରେ ରହିଛି?
ହଁ ମୃଣାଳ, ଯାହା ଆମ ପାଖରେ ତଥ୍ୟ ରହିଛି, ଏଇ ଜାହାଜଟି ହଉଛି ୟୁଏସଏ ମାଲିକଙ୍କର ଏ ଜାହାଜ। ଆଉ ଇଏ ଜାହାଜଟି ଚାଇନାରୁ ହିଁ ମାଲ ନେଇକିରି ଆସିଥିଲା, ପଣ୍ୟ ନେଇକି ଆସିଥିଲା ପାରାଦୀପକୁ। ପ୍ରଥମେ ସେ ବାହାରିଥିଲା ଏବଂ ଚାଇନାରୁ ଯୋଉ 10 ତାରିଖ ଦିନ ଏଟା ବାହାରିଥିଲା ଚାଇନାରୁ, ଏବଂ ଏହାପରେ ସେ ଉତ୍ତରପ୍ରଦେଶ ମଧ୍ୟ ଯାଇଥିଲା। ଉତ୍ତରପ୍ରଦେଶ ପରେ ସିଙ୍ଗାପୁରରେ ଆସି 24 ତାରିଖରେ ସିଙ୍ଗାପୁରରେ ପହଞ୍ଚିଥିଲା। ଯୋଉ ଉତ୍ତରପ୍ରଦେଶରୁ ସେମାନେ ସାଉଥ କୋରିଆ ଯାଇଥିଲେ, ସାଉଥ କୋରିଆ ପରେ ସିଙ୍ଗାପୁର ପହଞ୍ଚିଥିଲେ ଏବଂ ସିଙ୍ଗାପୁରରୁ 1 ତାରିଖ ଦିନ ଆସି ପାରାଦୀପରେ ପହଞ୍ଚିଥିଲେ। ଯେ ପାରାଦୀପରେ ଯୋଉ କୁହାଯାଏ, ଯୋଉ ବର୍ଥରେ ଏମାନଙ୍କୁ ଲଗାଇ ଦିଆଯାଇ ନଥିଲା, କାରଣ ସବୁ ପ୍ରଥମରୁ କୁହାଯାଇଛି ଚାଇନାରୁ ଆସୁଥିବା ଜାହାଜ ଗୁଡିକୁ ଆଙ୍କରେଜ ଇଲାକାରେ ରଖିବା ପରେ ସେଠାରେ ସେମାନଙ୍କର କ୍ରୁ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଯାଇ ସେମାନଙ୍କୁ ବର୍ଥକୁ ଛଡାଯାଉଥିଲା। ତେଣୁ ଯେତେବେଳେ ଆଙ୍କରେଜ ଇଲାକାରେ କାଲି ବିଳମ୍ବିତ ରାତ୍ରିରେ ଯାହା ଆମର ସିଓମୋ ଯୋଉ କହୁଥିଲେ ଯେ ସେମାନଙ୍କର ଟେମ୍ପରେଚର 99 ଥିଲା, ସେମାନଙ୍କୁ ତୁରନ୍ତ ପରୀକ୍ଷା କରିବା ପାଇଁ ଆଜି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯୋଉ ପାରାଦୀପ ମେଡିକାଲରେ ଅଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଦଳ, ସେମାନେ ସ୍ୱତନ୍ତ୍ର ଉପରେ ମାସ୍କ ଏବଂ ଗ୍ଲୋଭସ ପିନ୍ଧିକିରି ସେ ଜାହାଜକୁ ଯାଇଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଯାହା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମୟରେ ଜଣା ପଡିଥିଲା ସେମାନଙ୍କର ଯୋଉ 99 ଥିଲା ସେ 100 କ୍ରସ୍ କରିଥିଲା ତାଙ୍କ ଟେମ୍ପରେଚର। ତେଣୁ ଯେଉଁଭଳି ଭାବରେ ଟେମ୍ପରେଚର ଦେହରେ ଅତ୍ୟଧିକ ମାତ୍ରାରେ ତାପମାତ୍ରା ଥିଲା ଏବଂ ସେମାନଙ୍କର ଥଣ୍ଡା ସେମାନଙ୍କ ପରିଲକ୍ଷିତ ହେଉଥିଲା। ଯୋଉ ଦମ୍ପତି ଦୁଇ ଜଣଙ୍କ କଥା କୁହାଯାଏ, ସେ ଦମ୍ପତି ଦୁଇ ଜଣ ହଉଛନ୍ତି ଉତ୍ତର ପ୍ରଦେଶର। ଏ ଦମ୍ପତି ଦୁଇ ଜଣ ଯେହେତୁ ସେମାନେ ଭାରତୀୟ ନାଗରିକ, ସେମାନେ ସେ ଜାହାଜରେ କ୍ରୁ ଭାବରେ ଅଛନ୍ତି। ତେଣୁ ସେମାନଙ୍କୁ ପରୀକ୍ଷା କରିବା ପରେ ଜଣା ପଡିଥିଲା ଯେହେତୁ ସେମାନଙ୍କର ଥଣ୍ଡା ଅତ୍ୟଧିକ ମାତ୍ରାରେ ଅଛି। ତେଣୁ ଯେହେତୁ ବର୍ତ୍ତମାନ କରୋନା ଭାଇରସ ସବୁ ଦେଶକୁ ବ୍ୟାପିବାରେ ଲାଗିଛି, ତେଣୁ ଏହାକୁ ମାନେ ଡରି ଏବଂ ଏହାକୁ ମାନେ କୌଣସି ସେ ବିଷୟରେ ସତର୍କ ସୂଚନା ସେମାନେ ଜାରି କରିନାହାନ୍ତି ଯେ ସେମାନଙ୍କ ଦେହରେ କରୋନା ଭାଇରସ ଅଛି କି ନାହିଁ। ତେଣୁ ତୁରନ୍ତ ସିଏମଓ ଅଛନ୍ତି ଏବଂ ତାଙ୍କ ଡାକ୍ତର ଟିମ୍ ତାଙ୍କୁ ପରୀକ୍ଷା କରିବା ପରେ ଏସସିବି କୁ ତାଙ୍କୁ ସ୍ଥାନାନ୍ତର କରିଥିଲା ଏବଂ ସେମାନେ ମଧ୍ୟ କହିଥିଲେ ଏଥିରେ କିଛି ଭୟଭୀତ ହବାର ନାହିଁ, ଯେହେତୁ ସେମାନେ ସନ୍ଦିଗ୍ଧ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇନି, ଠିକ ସେ ପରୀକ୍ଷା
ଜାହାଜ ଭିତରେ କେତେ ଯାତ୍ରୀ ରହିଛନ୍ତି ସେ ସମ୍ପର୍କରେ କି ସୂଚନା ମିଳୁଛି କି?
ନା, ସେ ଏପର୍ଯ୍ୟନ୍ତ ସୂଚନା ମିଳିନି। ଯାହା ବନ୍ଦର ଅଧ୍ୟକ୍ଷ ଆଉ କିଛି ସମୟ ପରେ ମଧ୍ୟ ଏଥିନେଇ ଗୋଟେ ପ୍ରେସ ରିଲିଜ କରିବେ। ତେଣୁ ସେମାନେ ପ୍ରେସ ରିଲିଜରେ ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଦେବେ। ଯାହା ଆମକୁ କହିଛନ୍ତି, ଏଇ ଯୋଉ ଜାହାଜ ହଉଛି ଚେମଷ୍ଟାର ଷ୍ଟେଲର, ଏ ଜାହାଜ ନାଁ ହଉଛି ଚେମଷ୍ଟାର ଷ୍ଟେଲର। ଇଏ ଯୋଉ କିଛି ଆମୋନିଆ ଗ୍ୟାସ ନେଇକରି କିଛି ଆସିଥିବାର ଯାହା ସେମାନେ ଆମକୁ ଯାହା ସୂଚନା ଦଉଥିଲେ, ତେଣୁ ସମ୍ପୂର୍ଣ୍ଣ ରୂପରେ ଯୋଉ ପାରାଦୀପ ବନ୍ଦର ଅଧ୍ୟକ୍ଷ ଯୋଉ ପ୍ରେସ ମିଟ୍ ଡାକିଛନ୍ତି, ସେଥିରୁ ସ୍ପଷ୍ଟ ହୋଇଯିବ ଆଦେହରେ କେତେ କ୍ରୁ ମେମ୍ବର ଥିଲେ ଏବଂ ଏ ଜାହାଜଟି ଆଉ କଣ କଣ ସବୁ ଜିନିଷ ନେଇକି ଆସିଛି, ତା ସମ୍ପୂର୍ଣ୍ଣ ରୂପେ ତଥ୍ୟ ଜଣାପଡିବ ବୋଲି ଜଣାପଡୁଛି।
ଆମେ ମଧ୍ୟ ମାନେ କଟକ ଏସସିବିର ଯେ ଜରୁରୀକାଳୀନ ଅଧିକାରୀ ରହିଛନ୍ତି ଭୁବନାନନ୍ଦ ମହାରଣାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ତାଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ଯେଉଁ ଟ୍ରାନଜିଟ୍ରେ ରହିଛନ୍ତି, ଅର୍ଥାତ୍ ଏବେ ପର୍ଯ୍ୟନ୍ତ ଏସସିବି ମେଡିକାଲରେ ଯେଉଁମାନେ ଅସୁସ୍ଥ ଦମ୍ପତି ସେମାନେ ପହଞ୍ଚି ନାହାନ୍ତି। କିନ୍ତୁ ସେଥିପାଇଁ ଯେଉଁ କଥା ଆପଣ ସୂଚନା ଦେଉଥିଲେ ହରିଶ୍ଚନ୍ଦ୍ର, ସେଥିପାଇଁ ପର୍ଯ୍ୟାପ୍ତ ମାନେ ଯେଉଁ ପ୍ରିକସନାରୀ ମେଜର୍ସ ନେବା କଥା, ସତର୍କ ପଦକ୍ଷେପ ନେବା କଥା ଡାକ୍ତରମାନେ ନେଇଥିଲେ ଯେଉଁମାନେ ତାଙ୍କ ସହିତ ଯାଇଛନ୍ତି?
ନିଶ୍ଚିତ ରୂପରେ ଯାହା ସେମାନେ ଖବର ପାଇବା ପରେ ଆଜି ସକାଳୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାଇଥିଲେ ଏବଂ ଯୋଉ ପ୍ରିକସନ କଥା କୁହାଯାଏ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଥିଲା, ତାଙ୍କ ଟେମ୍ପରେଚର କେତେ ରହୁଛି ଏବଂ କେତେ କମୁଛି କି ବଢୁଛି। ଯାହା ସେ ସିଏମଓ ଆମକୁ ଯାହା ସୂଚନା ଦେଉଥିଲେ ଯେ ତାଙ୍କ ଟେମ୍ପରେଚର ନିଶ୍ଚିତ ଭାବରେ ବଢିକିରି ଅଛି ଏବଂ ତାଙ୍କ ଦେହରେ ଯୋଉ ଥଣ୍ଡାର ଯୋଉ ଲକ୍ଷଣ କଥା କୁହାଯାଏ, ଥଣ୍ଡାର ଲକ୍ଷଣ ମଧ୍ୟ ସେମାନେ ଦେଖିଥିଲେ। ତେଣୁ ସେମାନେ ଏପର୍ଯ୍ୟନ୍ତ ବି କନଫର୍ମ କରିପାରୁନାହାନ୍ତି ଯେ ସେମାନଙ୍କ ଦେହରେ କରୋନା ଭାଇରସ ଅଛି କି ନା ଅଛି। କିନ୍ତୁ ସେମାନେ ଯାହା ସନ୍ଦିଗ୍ଧ ଅବସ୍ଥାରେ ରଖାଯାଇଛି ଯେ କାଳେ ହେଇଥିବ କି କଣ, ସେଥିପାଇଁ ସେମାନେ ତାଙ୍କୁ ଏସସିବି କି ପଠାଯାଇଛନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମଧ୍ୟ ପଠେଇଛନ୍ତି, ଡାକ୍ତର ଟିମ୍ ଯାଇଛନ୍ତି ଏବଂ ଯେଉଁମାନେ ଯାଇଛନ୍ତି, ଡାକ୍ତର ଟିମ୍ ଯାଇଛନ୍ତି ଏବଂ ଆମ୍ବୁଲାନ୍ସ ଯୋଉ ଯାଇଛନ୍ତି, କର୍ମଚାରୀ ମାନେ ଯାଇଛନ୍ତି, ସେମାନେ ସ୍ୱତନ୍ତ୍ର ରୂପରେ ମାସ୍କ ପରିଧାନ କରିଛନ୍ତି ଏବଂ ଗ୍ଲୋଭସ ମଧ୍ୟ ପରିଧାନ କରିଛନ୍ତି। କାଳେ ସେମାନଙ୍କ ଠାଇ କରୋନା ସଂକ୍ରମିତ ହବାର କିଛି ସୂଚନା ଥାଏ କି କଣ ଥାଏ, ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଆଗେ ପଠେଇଛନ୍ତି, ଏସସିବି କି ପଠେଇଛନ୍ତି। ତେଣୁ ଯାହା ଜଣାପଡୁଛି, ଏସସିବି ଗଲା ପରେ ସେଟା ପରୀକ୍ଷା କଲା ପରେ ଜଣାପଡିବ ଦମ୍ପତି ଦୁଇଙ୍କ ଠାରେ କରୋନା ଭାଇରସ ଅଛି ନା। କିନ୍ତୁ ଆଉ ଗୋଟେ ସୂଚନା ବି ମଧ୍ୟ ସିଏମ ଦେଇଥିଲେ ଯେ କି ଦୁଇ ଜଣଙ୍କୁ କରୋନା ଭାଇରସର ଆକ୍ରାନ୍ତ କିଛି ଲକ୍ଷଣ ସେମିତି କିଛି ଜଣାପଡି, କେବଳ ଦମ୍ପତିରେ ଯୋଉ ଅଛନ୍ତି ପୁରୁଷ ଯୋଉ ବନ୍ଧୁ ଜଣକ ଅଛନ୍ତି, ସେମାନଙ୍କ ଠାଇଁ ତାଙ୍କରି ଠାଇଁ ହିଁ ପ୍ରଥମେ ଆଗେ ପରୀକ୍ଷା କରାଯାଇଥିଲା, ତାଙ୍କୁ ଥଣ୍ଡା ଏବଂ ଜ୍ୱର ତାଙ୍କ ଦେବେ। ତେଣୁ ତାଙ୍କର ଯୋଉ ପତ୍ନୀ ଯୋଉ ଶରୀର ତାଙ୍କର ସେମିତି କିଛି ଲକ୍ଷଣ ତାଙ୍କ ଠାଇଁ ନାହିଁ। ତେଣୁ କେବଳ ସନ୍ଦିଗ୍ଧ ଅବସ୍ଥାରେ ଦୁଇ ଜଣଙ୍କୁ ହିଁ ସ୍ଥାନାନ୍ତର କରିଛନ୍ତି ଏସସିବି ମେଡିକାଲ।
ହରିଶ୍ଚନ୍ଦ୍ର, ଯେଉଁଭଳି ଭାବରେ ଆମେ ଜାଣୁଛେ ଯେ ପାରାଦୀପ ବନ୍ଦରରେ ଯେଉଁ ଜାହାଜ ଗୁଡ଼ିକ ଆସୁଛି ଏବଂ ସେଥିପାଇଁ ସତର୍କତା ପଦକ୍ଷେପ ପୂର୍ବରୁ ନିଆଯାଇଛି ଏବଂ ଯେଉଁ ଆମ୍ବୁଲାନ୍ସଟି ମଧ୍ୟ ରହିଛି, ପର୍ଯ୍ୟାପ୍ତ ସୁବିଧା ମଧ୍ୟ ସେଥିରେ ରହିଥିବ, ଯେଉଁଥିରେ ମାନେ ସେମାନଙ୍କୁ ଗୋଟେ ଆଇସୋଲେଟେଡ୍ ଫର୍ମରେ ସେମାନଙ୍କୁ ନିଆଯାଇପାରିବ ଯେଉଁମାନେ ସନ୍ଦିଗ୍ଧ ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ଯେଉଁଠି ଭୂତାଣୁ ସଂକ୍ରମଣର ଆଶଙ୍କା ରହିଛି, ସେ ପ୍ରକାର ପର୍ଯ୍ୟାପ୍ତ ସୁବିଧା ଥିବା ବାଲା ଆମ୍ବୁଲାନ୍ସ ସେଠି ରହିଛି ନା ନାହିଁ?
ନିଶ୍ଚିତ ରୂପରେ ଯାହା ଆମର ଯୋଉ ପର୍ଯ୍ୟାପ୍ତ ଯୋଉ ସୁବିଧା କଥା କହୁଛନ୍ତି, ଯୋଉ ଆଇସୋଲେସନ ମାଧ୍ୟମରେ ଯୋଉଟା ଯୋଉ ନବା କଥା ଯୋଉଟା କୁହାଯାଉଛି, ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ତାଙ୍କର ବ୍ୟବସ୍ଥା କରାଯାଇଥିଲା। ସେ ତା ପୂର୍ବରୁ ମଧ୍ୟ ସେମାନେ ଯାହା ଆମର ଯୋଉ ଅଛି କହନ୍ତି 4 ନମ୍ବର ଗେଟ୍ ପାଖରେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଥର୍ମାଲ ସ୍କାନର ମେସିନ ମଧ୍ୟ ଲଗାଇଥିଲା, ଆଇସୋଲେସନ ୱାର୍ଡ ମଧ୍ୟ ରଖାଯାଇଥିଲା, ଯେହେତୁ ଯଦି କୌଣସି ସନ୍ଦିଗ୍ଧ ତାଙ୍କୁ ସେଟା ପରୀକ୍ଷା କରାଯିବ। ତେଣୁ କାଲି ଯେଉଁଭଳି ଭାବରେ ହଠାତ୍ ଜଣାପଡିବା ପରେ ଏଭଳି ଦୁଇ ଜଣ ମାନେ ଆକ୍ରାନ୍ତ ଅଛନ୍ତି, ଥଣ୍ଡାରେ ଆକ୍ରାନ୍ତ ଅଛନ୍ତି, ତୁରନ୍ତ ତେଣୁ ଡାକ୍ତର ଟିମ୍ ସ୍ୱତନ୍ତ୍ର ପଳେଇ ଯାଇଥିଲେ ଜାହାଜକୁ। ତେଣୁ ଜାହାଜକୁ ଯାହା ଦେଖିଥିଲା ସେ ଆଙ୍କରେଜ ଇଲାକାରେ ହିଁ ସେ ଜାହାଜ ରହିଥିଲା, ବର୍ଥରେ ସେ ଜାହାଜକୁ ପ୍ରଥମେ ଲଗେଇ ଦେଇ ନଥିଲେ। ପ୍ରଥମରୁ ହିଁ ପାରାଦୀପ ବନ୍ଦର ସତର୍କତା ସୂଚନା ଅବଲମ୍ବନ କରିଥିଲେ, ଯେକୌଣସି ଜାହାଜ ଆସୁନା କାହିଁ ଚାଇନାରୁ, ସେମାନଙ୍କୁ ପ୍ରଥମେ ଆଗେ ଆଙ୍କରେଜ ଇଲାକାରେ ସେମାନଙ୍କର କ୍ରୁ ମାନଙ୍କୁ ଆଗେ ପରୀକ୍ଷା କରାଯିବ ଏବଂ ସେମାନଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଥରେ ଜାହାଜକୁ ଲଗାଯିବ। ଯଦି କୌଣସି ସନ୍ଦିଗ୍ଧ ଅବସ୍ଥାରେ ରହାଯାଇଥାଏ, ତେଣୁ ସେମାନଙ୍କୁ ଆଙ୍କରେଜ ଇଲାକାକୁ ସେମାନଙ୍କୁ ହୁଏତ ଫେରେଇ ଦେଇ ପାରନ୍ତି, କିମ୍ବା ତାଙ୍କର ଯଦି କୌଣସି କ୍ରୁ ମେମ୍ବର କୌଣସି ଲକ୍ଷଣ ବି ଏଇ ଯୋଉ ଥଣ୍ଡାର ଲକ୍ଷଣ କିଛି ଦେଖାଯାଇଥାଏ, ସେମାନଙ୍କୁ ତୁରନ୍ତ ଏସସିବି ମେଡିକାଲକୁ ପଠାଇବା ପାଇଁ ମଧ୍ୟ ଆଗରୁ ମଧ୍ୟ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ଏଭଳି ଭାବରେ ଅନେକ ସମୟରେ ଯୋଉ ପଣ୍ୟ କାରବାର ଯୋଉ ହେଉଛି, ସେଟା ବିଦେଶରୁ ହିଁ ଜାହାଜ ଗୁଡିକ ପାରାଦୀପ ବନ୍ଦରକୁ ଲାଗିଥାଏ। ତେଣୁ ଯେକୌଣସି ଜାହାଜ ଚାଇନାରୁ ବି ମଧ୍ୟ ପୂର୍ବରୁ ଜାହାଜ ଲାଗିଛି ଏବଂ ସେମାନଙ୍କର ମଧ୍ୟ କ୍ରୁମାନଙ୍କୁ ସେଇ ଆଙ୍କରେଜ ଇଲାକାରେ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କଠାରେ କୌଣସି ଲକ୍ଷଣ ନ ଦେଖାଯାଇଥିବା ବେଳେ ସେମାନଙ୍କୁ ଜାହାଜକୁ ବର୍ଥରେ ଲଗେଇଛନ୍ତି। କିନ୍ତୁ ଏଇ ଯୋଉ ଜାହାଜ ଲାଗିଛି, ଚେମଷ୍ଟାର ଷ୍ଟେଲର ଜାହାଜ କାଲି ଲାଗିବା ପରେ କିନ୍ତୁ ଯେଉଁଭଳି ଭାବରେ ସେମାନେ ଖବର ପାଇଲେ ଏବଂ ଜାହାଜ ତରଫରୁ ମଧ୍ୟ ସେମାନଙ୍କୁ ସୂଚନା ଦିଆଗଲା, ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଲା ଯେ ଏମାନଙ୍କ ଠାରେ ଥଣ୍ଡାର ଲକ୍ଷଣ ଦେଖାଯାଉଛି ଏବଂ ଏମାନଙ୍କ ଦେହରେ ଜ୍ୱର ଦେଖାଯାଉଛି। ତେଣୁ ତୁରନ୍ତ ଡାକ୍ତରୀ ଟିମ୍ ଆଜି ଯାଇ ସେ ପ୍ରଥମେ ପରୀକ୍ଷା କରିଦେଇ
ତ ଇଏ ସୂଚନାଟି କୋଉଠୁ ମିଳିଲା ଏବଂ ଏଇ ଦମ୍ପତି ଜଣଙ୍କ ବିଷୟରେ ଜାହାଜରେ ଯୋଉ କ୍ୟାପ୍ଟେନ ରହିଛନ୍ତି ସିଏ ସୂଚନା ଦେଲେ ନା ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖକୁ କେମିତି ସୂଚନା ଆସିଲା?
ଜାହାଜ ତରଫରୁ ସେମାନଙ୍କ ପକ୍ଷରୁ ପ୍ରଥମେ ସୂଚନା ଆସିଥିଲା ଯେ ସେମାନଙ୍କ ଠାଇଁ ଥଣ୍ଡା ଅଛି ଏବଂ ଜ୍ୱର ଅଛି ବୋଲି ଯାହା ସୂଚନା ପାଇଥିଲା। ଏବଂ ସ୍ୱତନ୍ତ୍ର ଯୋଉ ଆମର ଅଛନ୍ତି ମେରାଇନ ବିଭାଗର ଅଛନ୍ତି, ଯୋଉ ହାର୍ବର ମାଷ୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ, ଜାହାଜ କତି ଯାଇଥିଲେ ଏବଂ ସ୍ୱତନ୍ତ୍ର ପରିଧାନ କରି ଯାଇଥିଲେ ତାଙ୍କ ପୋଷାକ, କାହିଁକିନା ମୁଖ୍ୟ ଭୂମିକା ନେଇଥାନ୍ତି ମେରାଇନ ବିଭାଗର ଟକ୍ ବୋର୍ଡ ସାହାଯ୍ୟରେ ଜାହାଜକୁ ଟାଣିକି ଆଣିଥାନ୍ତି ଆଙ୍କରେଜ ଇଲାକାରୁ। ତେଣୁ ପ୍ରଥମେ ଖବର ପାଇବା ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମକୁ ମେରାଇନ ବିଭାଗର ଯୋଉ ଟକ୍ ବୋର୍ଡ ଅଛି, ସେ ଡାକ୍ତରୀ ଟିମକୁ ନେଇକି ଯାଇଥିଲେ ଜାହାଜ ପାଖକୁ, ଆଙ୍କରେଜ ଜାଗାକୁ ନେଇ ଯାଇଥିଲେ ଏବଂ ସେଠାରେ ପ୍ରଥମେ ଆଗେ ପରୀକ୍ଷା କରାଯାଇଥିଲା। ପରୀକ୍ଷା କରିବା ପରେ ଯାହା ଦେଖାଗଲା, ଯୋଉ ଟେମ୍ପରେଚର କଥା କୁହାଯାଉ କିମ୍ବା ସେମାନଙ୍କ କତିରେ ଥଣ୍ଡା କଥା କୁହାଯାଉ, ଦୁଇଟି ଲକ୍ଷଣ ପାଇବା ପରେ ସେମାନେ ସନ୍ଦିଗ୍ଧ ଅବସ୍ଥା ରଖିଛନ୍ତି। ସେମାନେ ବି କହୁଛନ୍ତି ଭୟଭୀତ ହବାର ନାହିଁ, ଯେହେତୁ ସେମାନଙ୍କ ଠାଇଁ କରୋନା ଭୂତାଣୁ ଅଛି କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତେଣୁ ସେଥିପାଇଁ ସେମାନେ ତୁରନ୍ତ ଏସସିବି କୁ ପଠେଇଛନ୍ତି ବୋଲି ଯାହା ଆମକୁ ସେ ସୂଚନା ଦେଇଛନ୍ତି।
ଏବଂ ଯେମିତି ଆମେ କହୁଥିଲୁ କିଛି ସମୟ ତଳେ, ଯାହା ମାନେ କଟକ ଏସସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, ମାନେ ତାଙ୍କୁ ସିଧାସଳଖ ଆଲୋଚନା କରିବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ, କିନ୍ତୁ ଯାହା ସେ ପ୍ରତିକ୍ରିୟା ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଏସସିବିରେ ପହଞ୍ଚି ନାହାନ୍ତି। ଅର୍ଥାତ୍ ଯେଉଁ ମାନେ ପାରାଦୀପରୁ କଟକ ଯିବା ପାଇଁ ବର୍ତ୍ତମାନ ବାଟରେ ସେମାନେ ରହିଛନ୍ତି। ତେଣୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆଧାରରେ ଯେମିତି ଆପଣ କହିଲେ ଯେ ସତର୍କତା ପଦକ୍ଷେପ ସ୍ୱରୂପ ଯେଉଁ ଡାକ୍ତରୀ ଟିମ୍ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧିଛନ୍ତି। ଅର୍ଥାତ୍ ଯେଉଁ ସତର୍କତାର ଆବଶ୍ୟକତା ଏଠି ରହିଛି, ସେମାନେ ସେଇ ପ୍ରକାର ସତର୍କତା ପଦକ୍ଷେପ ଏଠି ନେଇଛନ୍ତି। ଆଉ ଗୋଟେ କଥା ହରିଚନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରସଙ୍ଗଟି ସ୍ୱାଭାବିକ ଭାବରେ ଅନେକଙ୍କ ମନରେ ଆସିପାରେ ଯେ କେତେ ଦୂରରେ ଜାହାଜଟି ରହିଛି ଏବଂ ଅନ୍ୟମାନେ କେହି ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ସେ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। କାରଣ ଭୂତାଣୁ ସଂକ୍ରମଣ ଯେଉଁ ଆକାରରେ ବ୍ୟାପୁଛି, ସାରା ବିଶ୍ୱ ଏଥିପାଇଁ ମଧ୍ୟ ଚିନ୍ତିତ ହୋଇଛି। ତେଣୁ ସ୍ୱାଭାବିକ ଢଙ୍ଗରେ ଏ ପ୍ରକାର ପ୍ରଶ୍ନ ଅନେକଙ୍କ ମନରେ ଆସିପାରେ।
ହଁ, ନିଶ୍ଚିତ ମୃଣାଳ, ଯାହା ବି ଆପଣ କହୁଛନ୍ତି ଯେ ଯୋଉ ଭାବରେ ଲୋକମାନେ ଭୟଭୀତ ହବା କଥା, ଏଥିରେ ଭୟଭୀତ ହବାର ନାହିଁ। କାରଣ ବର୍ଥ କତୁରୁ ଏଇ ଯୋଉ ଆମର ଆଙ୍କରେଜ ଇଲାକା ମିନିମମ୍ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସରେ ଆମର ଏଇଟା ଆଙ୍କରେଜ ଇଲାକା ଥାଏ। ତେଣୁ ସମୁଦ୍ର ଭିତରେ ହିଁ ଜାହାଜ ଅଛି, କୂଳକୁ ଆସିନାହିଁ। ତେଣୁ ଆଙ୍କରେଜ ଇଲାକାରେ ଜାହାଜ ରହିବା ପରେ ସେଇ ସ୍ଥାନରୁ ଟକ୍ ବୋଟ ସାହାଯ୍ୟରେ ସେ ଜାହାଜକୁ ଆଣି ବର୍ଥିଂ କରାଯାଏ। ତେଣୁ ଏ ପ୍ରଥମରୁ ଏ ବ୍ୟବସ୍ଥା କରାଯାଇଅଛି। ତେଣୁ ଯେହେତୁ ବର୍ତ୍ତମାନ କରୋନା ଭାଇରସ ଗୋଟିଏ ଆତଙ୍କ ଖେଳେଇ ଚାଲିଛି।
ମୁଁ ଟିକେ ଅଟକେଇ ହରିଚନ୍ଦ୍ର ଆପଣଙ୍କୁ। ଭୁବନାନନ୍ଦ ମହାରଣା ଆମ ସହିତ କଟକ ଏସସିବି ଜରୁରୀକାଳୀନ ଅଧିକାରୀ ଆମ ସହ ଯୋଡ଼େଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଡାକ୍ତର ମହାରଣା, ସ୍ୱାଗତ କରିବା ଆଲୋଚନାକୁ। ଯୋଉ କଥାଟି ବର୍ତ୍ତମାନ ସୂଚନା ଆସିଛି, ଯୋଉ ପ୍ରସଙ୍ଗରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଯୋଉ ଅନେକ ସମୟରେ ଯେତେବେଳେ ବି କଟକ ଏସସିବି କେହି ବି ସ୍ଥାନାନ୍ତର ହୁଅନ୍ତି, ବିଶେଷ କରି ଏ ପ୍ରକାର ପେସେଣ୍ଟ, ଏଠି କରୋନା ଭୂତାଣୁ ସଂକ୍ରମଣ ସନ୍ଦିଗ୍ଧଙ୍କ କଥା କୁହାଯାଉଛି ବା କୌଣସି ଭୂତାଣୁ ସଂକ୍ରମଣ ସନ୍ଦିଗ୍ଧଙ୍କ କଥା କୁହାଯାଉଛି, ତେଣୁ ସେଥିପାଇଁ ପର୍ଯ୍ୟାପ୍ତ ସୁବିଧା କଟକ ଏସସିବିରେ ରହିଛି ନା ନାହିଁ, ସେ ସମ୍ପର୍କରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ଆମର ତ ପର୍ଯ୍ୟାପ୍ତ ସୁବିଧା ବର୍ତ୍ତମାନ ଏସସିବି ମେଡିକାଲ କଲେଜରେ ଅଛି। ବର୍ତ୍ତମାନ ଆମର ଏଇ ନୋଭେଲ କରୋନା ଭାଇରସ ଟ୍ରିଟମେଣ୍ଟ ପାଇଁ ଆମେ 21ଟା ବେଡ୍ ରଖିଛୁ, ଆଉ ତା ଛଡ଼ା 8ଟା ଆଇସିୟୁ ବେଡ୍ ରଖିଛୁ ଏବଂ କରୋନା ଯୋଉମାନେ ସସ୍ପେକ୍ଟେଡ ଅଛନ୍ତି ତାଙ୍କ ପାଇଁ ଅଲରେଡି 10ଟା ବେଡ୍ ବର୍ତ୍ତମାନ ଆମେ ରଖିଛୁ। ତା ଛଡ଼ା ଫ୍ଲୁ ଯୋଉ ଆପଣଙ୍କର ଅଦର ଫ୍ଲୁ ପେସେଣ୍ଟ ମାନଙ୍କ ପାଇଁ ଆମେ 4ଟା ଆଇସିୟୁ ବେଡ୍ ରଖିଛୁ। ତା ଛଡ଼ା 14ଟା ଆମେ ତାଙ୍କର ସସ୍ପେକ୍ଟେଡଙ୍କ ପାଇଁ 14ଟା ବେଡ୍ର ରୁମ୍ ରଖିଛୁ। ତାକୁ ଛାଡ଼ିକି ବର୍ତ୍ତମାନ ଆମର ଟ୍ରିଟମେଣ୍ଟ ପାଇଁ 7ଟା ବେଡ୍ ତାଙ୍କ ପାଇଁ ରଖିଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଫ୍ଲୁ ପେସେଣ୍ଟ ମାନଙ୍କ ପାଇଁ 64ଟା ବେଡ୍ ଆମେ ଆରେଞ୍ଜମେଣ୍ଟ କରିଛୁ। ତାକୁ ଛାଡ଼ିକି ବର୍ତ୍ତମାନ ଯଦି ଆଉ ଦରକାର ପଡ଼େ, ଆମେ ଆହୁରି 7ଟା ବେଡ୍ ସାଙ୍ଗେ ସାଙ୍ଗେ ଏକ୍ସଟେନସନ କରିପାରିବୁ। ତ ବର୍ତ୍ତମାନ ଏବେ ଏଇ ସମୟରେ ଆମ ପାଖରେ କୌଣସି ଫ୍ଲୁ ପେସେଣ୍ଟ ବର୍ତ୍ତମାନ ନୋଭେଲ କରୋନା ଭାଇରସ ହଉ କିମ୍ବା ସ୍ୱାଇନ୍ ଫ୍ଲୁ ହଉ, କୌଣସି ପେସେଣ୍ଟ ଆଟ୍ ପ୍ରେଜେଣ୍ଟ ଆମ ପାଖରେ ଏସସିବି ମେଡିକାଲ କଲେଜରେ ଚିକିତ୍ସିତ ହଉନାହାନ୍ତି।
ଡକ୍ଟର ମହାରଣା, ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ଯେଉଁ ଆଧାରରେ ଆମେ ଏଠି ଚର୍ଚ୍ଚାଟି ଆଲୋଚନାଟି କରୁଛୁ, ଯେଉଁଥିପାଇଁ ଏ ପ୍ରସଙ୍ଗଟି ରଖିଛୁ ଯେ ଯାହା ସୂଚନା ରହିଛି, ପାରାଦୀପରେ ଗୋଟିଏ ସିଙ୍ଗାପୁରର ଜାହାଜ ଲାଗିଛି ଏବଂ ସିଙ୍ଗାପୁର ମାନେ ଯେଉଁମାନେ ଆସୁଥିଲେ ତାଙ୍କ ଭିତରେ ଦୁଇ ଜଣ ବ୍ୟକ୍ତିବିଶେଷ, ଯେଉଁମାନେ ଦମ୍ପତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି କଟକ ଏସ୍ସିବିକୁ, ଏ ପ୍ରକାରର ସୂଚନା ରହିଛି। ତେଣୁ ସେଇ ଆଧାରରେ ଆପଣମାନେ ମଧ୍ୟ ପର୍ଯ୍ୟାପ୍ତ ମାନେ ବ୍ୟବସ୍ଥା କରିଥିବେ।
ଭାବରେ ଦେଖନ୍ତୁ, ଆମର ତ ଏଇଟା ରାଉଣ୍ଡ ଦ କ୍ଲକ୍ 24 ଘଣ୍ଟା ବର୍ତ୍ତମାନ ସେଠି ପର୍ଯ୍ୟାପ୍ତ ବ୍ୟବସ୍ଥା ସରକାରଙ୍କର ଡାଇରେକ୍ସନ ଅନୁସାରେ କରାଯାଇଛି। ଆଉ ବର୍ତ୍ତମାନ ଅବିକା ଯୋଉ ଦୁଇ ଜଣ ପେସେଣ୍ଟ ଆପଣ ଆସୁଛନ୍ତି ବୋଲି କହୁଛନ୍ତି ପାରାଦୀପରୁ, ଆମ ପାଖରେ ମଧ୍ୟ ସେଠୁ ଆସିଥିଲା ଯେ ଦୁଇ ଜଣ ପେସେଣ୍ଟ ସେଠୁ ଆସୁଛନ୍ତି। ତ ଆମର ତ ପ୍ରିପାରେସନ ସବୁବେଳେ ରେଡି ଅଛି। ତେଣୁ ସେମାନେ ଆସିଲା ପରେ ଆମେ ତାଙ୍କୁ ଆଇସୋଲେଟ କରିକି ରଖିବୁ ଏବଂ ତାଙ୍କର ଯାହା ଦରକାର ଚିକିତ୍ସା ଆମେ ତାଙ୍କର କରିବୁ। ତା ଛଡା ତାଙ୍କର ଯୋଉ ସ୍ୱାବ ଆଉ ବ୍ଲଡ ଟେଷ୍ଟ ତାଙ୍କର କରିବା ପାଇଁ ତାଙ୍କୁ ପଠେଇବୁ ଏବଂ ତାପରେ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ ବର୍ତ୍ତମାନ ନେକ୍ସଟ ପରବର୍ତ୍ତୀ ଚିକିତ୍ସା କରାହବ।
ତ ସେଭଳି ସେମାନଙ୍କର ଟେଷ୍ଟ କିଭଳି କରାଯିବ?
ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ତାଙ୍କର ନାଜାଲ ସ୍ୱାବ ଆଉ ଥ୍ରୋଟ ସ୍ୱାବ, ତାପରେ ବ୍ଲଡ, ବର୍ତ୍ତମାନ ଏଇ ଯୋଉ ଟେଷ୍ଟ ପାଇଁ ଆମେ ତାଙ୍କର ପଠେଇବୁ। ଏଇଟା ଆରଏମଆରସି ଥ୍ରୁରେ ବର୍ତ୍ତମାନ ଯିବ ଏନ୍ଆଇଭି ପୁନେ ଏବଂ ସେଠୁ ଟେଷ୍ଟ ହେଇକି ଆସିଲା ପରେ ଯଦି ସେ ଟେଷ୍ଟରେ ନେଗେଟିଭ ବାହାରିଲା ଏବଂ ପେସେଣ୍ଟର ଯୋଉ ଆମର କ୍ରାଇଟେରିଆ ଅଛି ଯେ ବର୍ତ୍ତମାନ କୋଉ ପେସେଣ୍ଟକୁ କେତେ ଦିନରେ ଡିସଚାର୍ଜ କରାଯିବ, ସେଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଟୋକଲ ଅଛି। ସେଇ ଅନୁସାରେ ସେ ପେସେଣ୍ଟ ଯଦି ସ୍ୱାସ୍ଥ୍ୟ ଠିକ ଥିବ ଡିସଚାର୍ଜ ହେବେ, ଆଉ ନହେଲେ ଯଦି ତାଙ୍କର ପଜିଟିଭ ବାହାରିବ, ତାଙ୍କର ଯାହା ବର୍ତ୍ତମାନ ସିମ୍ପଟୋମାଟିକ ଚିକିତ୍ସା, କାହିଁକିନା ଏହାର କୌଣସି ଡେଫିନାଇଟ ଚିକିତ୍ସା ନାହିଁ। ଆଉ ବହୁତ ପେସେଣ୍ଟ ମଧ୍ୟ ମାଇଲ୍ଡ ସିମ୍ପଟମରୁ ବର୍ତ୍ତମାନ ରିକଭର କରିକି ଭଲ ହେଇକି ଅନ୍ୟ ଜାଗାରେ ସବୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଯଦି ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଲା ଏବଂ ସିମ୍ପଟୋମାଟିକ ଟ୍ରିଟମେଣ୍ଟରେ ଯଦି ବା ପଜିଟିଭ ଥିବେ ଇମ୍ପ୍ରୁଭ କରିଯିବେ, ତାପରେ ତାଙ୍କର ଯୋଉ ଟେଷ୍ଟ କରିବାକୁ ଏଗେନ ପଠାଯିବ। ଯଦି ସେ ଟେଷ୍ଟରେ 24 ଘଣ୍ଟାରେ ନେଗେଟିଭ ବାହାରିଲା ଦିଟାକ ସାମ୍ପୁଲ ଏବଂ ପ୍ରୋଟୋକଲ ଯଦି ଆଲାଉ କଲା, ତାହେଲେ ସେ ପେସେଣ୍ଟ ମାନଙ୍କୁ ଆମେ ପୁଣି ଡିସଚାର୍ଜ କରିବୁ।
ତ ଡାକ୍ତର ମହାରଣା, ଯେଉଁ ପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ନ ଆସିଛି ସେମାନଙ୍କୁ ଆଇସୋଲେସନରେ ରଖାଯିବ ବା କ୍ୱାରେଣ୍ଟାଇନ୍ ଅବସ୍ଥାରେ ରଖାଯିବ। ତେଣୁ ସେଠି ଏଇ କଥାଟି ଯେତେବେଳେ କୁହାଯାଉଛି କଟକର ଏସ୍ସିବି ମେଡିକାଲ ଗୋଟେ ମାନେ ସହର ମଝିରେ ରହିଛି, ତେଣୁ ଅନ୍ୟମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଇଏ ଅନ୍ୟମାନେ ୟା ଦ୍ୱାରା ପ୍ରଭାବିତ ହେବେ ନାହିଁ ତ, ଯେଉଁ ଆଇସୋଲେସନ ବ୍ୟବସ୍ଥା କରାଯାଇଛି?
ନାଇଁ, ବର୍ତ୍ତମାନ ତ ଦେଖନ୍ତୁ, ଆଇସୋଲେସନ ଯୋଉ ଜାଗାରେ ବ୍ୟବସ୍ଥା ଆମେ କରିଛୁ ସେ ଜାଗାରୁ ପେସେଣ୍ଟକୁ କୌଣସି ପେସେଣ୍ଟ ତାଙ୍କୁ ଏଇ ଯୋଉ ପେସେଣ୍ଟ ଦି ଜଣ ବି ଆସିବେ ତାଙ୍କୁ ଆମେ ଦୁଇଟା ସେପାରେଟ ରୁମରେ ଆଇସୋଲେଟ କରି ରଖିବୁ। ଏଇ ଦି ଜଣ ପେସେଣ୍ଟକୁ ମଧ୍ୟ ଆମେ ମିଶିବାକୁ ଏକା ସହିତ ଦବୁ ନାହିଁ ଏବଂ ତାଙ୍କ ପାଖକୁ ଯେକୌଣସି ଡାକ୍ତର ହଉ କିମ୍ବା ପାରାମେଡିକାଲ ପର୍ସନ ହଉ, ଯିଏ ବି ସେ ପେସେଣ୍ଟ ମାନଙ୍କୁ ପାଖକୁ ଯିବେ, ତାଙ୍କର ଚିକିତ୍ସା କରିବେ, ସେମାନେ ସମସ୍ତେ ପିପିଇ କିଟ୍ ପିନ୍ଧି, ଯୋଉଟା କି ପର୍ସନାଲ ପ୍ରୋଟେକ୍ଟିଭ କିଟ୍ ପିନ୍ଧି ତାଙ୍କ ପାଖକୁ ଯିବେ ଏବଂ ତାଙ୍କର ଯୋଉ ବର୍ତ୍ତମାନ ଟେଷ୍ଟ ହବ ଏବଂ ତାଙ୍କର ନାଜାଲ ସ୍ୱାବ, ଥ୍ରୋଟ ସ୍ୱାବ ଯିଏ ବି କଲେକ୍ସନ ବି କରିବେ ସେମାନେ ମଧ୍ୟ ପିପିଇ କିଟ୍ ପିନ୍ଧିକି ତାଙ୍କ ପାଖକୁ ଯିବେ ଏବଂ ଯାଇକି ତାଙ୍କର ସେ କଲେକ୍ସନ କରି ବର୍ତ୍ତମାନ ସେ ତାକୁ ପଠେଇଯିବେ, ଏନ୍ଆଇଭି ପୁନେ ଥ୍ରୁ ଆରଏମଆରସି ଯିବ।
ଏ କେତେ ଦିନ ପ୍ରକ୍ରିୟା କେତେ ଦିନ ପ୍ରାୟ ଲାଗେ?
ୟୁଜୁଆଲି ଆମେ ଦେଖୁଛୁ ଆମର ଯୋଉ ପ୍ରଥମେ ଯୋଉ ସସ୍ପେକ୍ଟେଡ ପେସେଣ୍ଟ ଥିଲେ 3 ଡେଜ ରୁ 5 ଡେଜ ଭିତରେ ଆମକୁ ରିପୋର୍ଟ ମିଳେ। କିନ୍ତୁ ରିପୋର୍ଟ ସହିତ ବର୍ତ୍ତମାନ ଚିକିତ୍ସାର କିଛି ଇଏ ନାହିଁ, କାରଣ ଏ ପେସେଣ୍ଟ ମାନଙ୍କର ଚିକିତ୍ସା ହଉଛି ସିମ୍ପଟୋମାଟିକ। ଯଦି ଏମାନଙ୍କର ସିରିୟସନେସ୍ ଡେଭଲପ କଲା, ଏମାନଙ୍କୁ ଆଇସିୟୁର ଆମର ସେଠି ଫାସିଲିଟି ଅଛି, ତେଣୁ ତାଙ୍କୁ ଆଇସିୟୁରେ ଆଡମିସନ କରାଯିବ। ଆଉ ଯଦି ଏମାନଙ୍କର ଅବସ୍ଥା ସ୍ଥିର ରହିଲା ଏବଂ ନର୍ମାଲ ଯୋଉ ଫ୍ଲୁର ଚିକିତ୍ସା ସେଥିରେ ସେମାନେ ଯଦି ଇମ୍ପ୍ରୁଭ କଲେ, ଆଉ ତାପରେ ଆମେ ତାଙ୍କର ପୁଣି ମଧ୍ୟ ଆଉ ଥରେ ପଠେଇବୁ ତାଙ୍କର ଟେଷ୍ଟ କରିବା ପାଇଁ ନାଜାଲ ସ୍ୱାବ, ଥ୍ରୋଟ ସ୍ୱାବ। 24 ଘଣ୍ଟା ଭିତରେ ଯଦି ଦିଟା ରିପୋର୍ଟ ତାଙ୍କର ନେଗେଟିଭ ବାହାରିଲା, ତାହେଲେ ଯଦି ପ୍ରୋଟୋକଲ ପରମିଟ କଲା, ତାହେଲେ ଆମେ ତାଙ୍କୁ ଡିସଚାର୍ଜ କରିବୁ।
ଏବଂ ଯଦି ପଜିଟିଭ କେସ୍ ଆସିଥାଏ ତାହେଲେ ନିଶ୍ଚୟ ଏସ୍ସିବି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ସବୁବେଳେ ଦେଖନ୍ତୁ, ବର୍ତ୍ତମାନ ତ ରୋଗ ବୈରାଗ ଆସିବ। ବର୍ତ୍ତମାନ ଡିଫରେଣ୍ଟ ଟାଇପର ଫ୍ଲୁ ଦେଖନ୍ତୁ, ଯେମିତି ସ୍ୱାଇନ୍ ଫ୍ଲୁ, ସେ ବି ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ବି ଆମେ ଆଡିକ୍ୱେଟଲି ହ୍ୟାଣ୍ଡେଲ କଲୁ। ବର୍ତ୍ତମାନ କରୋନା ଭାଇରସ ଯେହେତୁ କି ଏଟା ନୋଭେଲ କରୋନା ଭାଇରସ ଏବଂ ଆର ଭ୍ୟାକ୍ସିନେସନ ନାହିଁ, ଆର ଆଡିକ୍ୱେଟଲି ଆଣ୍ଟିଭାଇରାଲ ଚିକିତ୍ସା ନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏସସିବି ମେଡିକାଲ କଲେଜ ଏଇ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବରେ ଠିକରେ ନବ। ଏବଂ ତା ଛଡା ଆପଣଙ୍କ ଥ୍ରୁରେ ଆମେ ଲୋକମାନଙ୍କୁ ବି ଜଣାଉଛୁ ଯେ କୌଣସି ଆତଙ୍କିତ ହବାର ନାହିଁ, ଆପଣ କୌଣସି ଭାବରେ ଡରିବାର ନାହିଁ, କାହିଁକିନା ବର୍ତ୍ତମାନ ଯେହେତୁ କି ଆମ ହାତରେ ମାକ୍ସିମମ୍ ଜିନିଷ କିଛି ନାହିଁ, ତ ସେଥିପାଇଁ ଆମେ ଏଇଟାରେ ଡରିଲେ ଆମର ବେଶୀ ଅସୁବିଧା ହବ, ଆମର ଇମ୍ୟୁନିଟି କମ ରହିବ।
ତେଣୁ ଆମେ ଆକୁ ଦୃଢ଼ ମୁକାବିଲା କରିବୁ ଆଉ ଏସସିବି ମେଡିକାଲ କଲେଜ ଏ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଭୁବନାନନ୍ଦ ମହାରଣା, ଆମ ସହିତ ଆଲୋଚନା ରହିଥିବାରୁ।